ଯେ ପବିତ୍ର ସେଇଟା ପ୍ରମାଣ କରିବା ପାଇଁ ଦେବୀ ସୀତାଙ୍କ ଭଳି ମୁଁ ଅଗ୍ନି ପରୀକ୍ଷା ଦେବି।
ଆରେ, କ'ଣ ପାଇଁ ତୁ ରୋଷେଇ ଘରକୁ ଯାଇଥିଲୁ? ରୋଷେଇ ଘର ହେଉଛି ସ୍ତ୍ରୀ ଲୋକମାନଙ୍କର। ତୋର ଯଦି କିଛି ଦରକାର ଥିଲା, ତୁ କହିଦେଇଥିଲେ ତୋ ମା କି ଜେଜେମା ନେଇ ଆସିଥାନ୍ତେ। ଦେଖ ବାବା, ତୋର କିଛି କରିବା ଦରକାର ନାହିଁ। ତୁ ମୋତେ କହ, କୋଉ ଝିଅ ତୋର ପସନ୍ଦ ହେଇଛି ଆଉ କୋଉ ଝିଅ ଆମ ଘରର ବୋହୂ ହବ। ତୁ କେବଳ ସେଇଥିରେ ଧ୍ୟାନ ଦେ।
ମୁଁ ସେଇଆ ହିଁ ତ କରୁଛି ଜେଜେ।
ଆରେ କବିତା, ଠିଆ ହେଇଛୁ କଣ? ଯା ଲିଭା, ଯା। ଆରେ ଯା, ଯା, ଯା। ଆରେ ବାଡ଼ା, ଆରେ ସେପଟେ ବାଡ଼ା।
ସାଇ, କ'ଣ ଏସବୁ? କ'ଣ ପାଇଁ ତୁ ସେ ଫଟୋକୁ ଜାଳିଦେଲୁ?
ଆଗକୁ କେବେ କୌଣସି ଝିଅର ଫଟୋ ମୋତେ ଦେଖିବାକୁ ଆଣିବେନି, ସେଇଥିପାଇଁ। ଯଦି ଆଣନ୍ତି, ସେସବୁ ଫଟୋର ଅବସ୍ଥା ଠିକ୍ ଏମିତି ହବ।
ଏଇଟା ତୋର କି ପ୍ରକାର ପାଗଳାମି?
ମୋ ପବିତ୍ରତାକୁ ପ୍ରମାଣ କରିବା ପାଇଁ ଏଇଟା ହିଁ ଗୋଟିଏ ମାତ୍ର ବାଟ। ଅଗ୍ନି ଦେବତାଙ୍କୁ ନିଷ୍ପତ୍ତି ନେବାକୁ ଦିଅନ୍ତୁ, ମୁଁ ପବିତ୍ର ନା ଅପବିତ୍ର।
ଅଗ୍ନିକୁ ସାକ୍ଷୀ ରଖି ବାହା ହେବି ମୁଁ। ମୁଁ କୋଉ ଝିଅକୁ ପସନ୍ଦ କରିବି ଆଉ କେବେ ବାହା ହେବି, ସେ ଡିସିସନ୍ ନେବି ମୁଁ। ଆଉ ସେଥିରେ ଭୁଲରେ ବି କେହି ମୁଣ୍ଡ ଖେଳିବାକୁ ଚେଷ୍ଟା କରିବେନି, ପ୍ଲିଜ୍।
ମୁଁ ତତେ ବିଶ୍ୱାସ କରୁଛି। ମୁଁ ଜାଣିଛି ତୁ ତୋ ମର୍ଯ୍ୟାଦା ଭୁଲିନୁ, ଆଉ ତୋ କହିବା ଅନୁସାରେ ତୁ ଗଙ୍ଗା ଭଳି ପବିତ୍ର। ଆଉ ମୁଁ ବି ଠିକ୍ ଏଇ କଥା କହି ପଡ଼ିଶା ଘର ଲୋକଙ୍କ ସହିତ ଯୁକ୍ତି କରିଛି। ଦେଖ ଶ୍ରଦ୍ଧା, ମୁଁ ତତେ ବିଶ୍ୱାସ କରୁଥିଲି, କିନ୍ତୁ କିଛି କୁବୁଦ୍ଧି ଲୋକଙ୍କ କଥାରେ ପଡ଼ି ମୁଁ ତତେ ଭୁଲ ବୁଝିଲି। ଯା ଯା, ଲୁଗା ବଦଳେଇ ତୋ କାମ କର, ଯା ଯା।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ ବେ? କିଏ ତୁ? ଯଦି କାଶ ହଉଛି ତାହେଲେ ମେଡିସିନ ଖାଉନୁ, ମତେ ଫୋନ କରି କାହିଁ ଡିଷ୍ଟର୍ବ କରୁଛୁ? ଲାଗୁଛି ତୋ ମୁଣ୍ଡଟା ପୁରା ଖରାପ ଅଛି ନୁହଁ? ରହ, ଆଉ ଟିକେ ଅପେକ୍ଷା କରିଯା, ମୁଁ ତୋର ଏ ଖୁଁ ଖୁଁ କାଶ କେମିତି ଛଡ଼ଉଛି ତୁ ଦେଖିବୁ। ତୋ ଫୋନ ଟ୍ରାପ୍ କରି 6ଟା ଯାକ ଗୁଳି ତୋ ଛାତିରେ ଉତାରି ଦେଲେ ତୋର ଏମିତି ଖୁଁ ଖୁଁ କାଶିବା ଛାଡ଼ିଯିବ, ବୁଝିଲୁ?
ଆରେ ବାପରେ, କି ଡେଞ୍ଜରିୟସ୍ ଲେଡି ମୁଁ ଦେଖୁଛି। ଇନ୍ସପେକ୍ଟର ସିମ୍ବାକୁ ପୁଣି ଧମକ ଦଉଛ?
ଆଚ୍ଛା, ତାହେଲେ ଏଇଟା ତମେ। ଏଇଟା ପୁଣି ତମର କି ଡ୍ରାମା?
ମୁଁ ଡ୍ରାମା କରେନି ମ୍ୟାଡ଼ାମ, ଡାଇରେକ୍ଟ ଆକ୍ସନ ନିଏ।
କିନ୍ତୁ ମୁଁ ତ ଆଜି ଯାଏଁ କେବଳ ତମର ଡ୍ରାମା ହିଁ ଦେଖି ଆସିଛି।
ଏବେ ଆକ୍ସନ ଦେଖି ନେବ, ଆଉ ସେଇଥିପାଇଁ ତ ମୁଁ ତମକୁ ଫୋନ୍ କରୁଛି। ଶୁଣ, ଯେତେ ଶୀଘ୍ର ପାରୁଛ ପାଚେରୀ ପାଖକୁ ପଳେଇ ଆସ।
ମାନେ?
ଓଡ଼ିଆ ବୁଝିପାରୁନ କି? ଆରେ ମୁଁ ପରା ତମକୁ କହିଲି, ମୁଁ ତମ ଘର ପାଚେରୀ ପାଖରେ ଛିଡ଼ା ହେଇଛି, ପାଚେରୀ ପାଖକୁ ଆସ ବୋଲି। କ'ଣ ହେଲା ମ୍ୟାଡ଼ାମ? ଯଦି ଓଡ଼ିଆ ବୁଝିପାରୁନ ତାହେଲେ ମୋତେ କହୁନ, ମୁଁ ତମକୁ ଆଉ କେଉଁ ଭାଷାରେ ନହେଲେ ବୁଝେଇଦେବି।
ଫୋନ ରଖ।
ତାମାନେ ତମେ ଆସୁଛ, ରାଇଟ୍?
ସେ ଇଡିଅଟ୍ ଇନ୍ସପେକ୍ଟର ନିଜକୁ ହଲିଉଡର ହିରୋ ବୋଲି ଭାବୁଛି। ହଉ, ଆଜି ମୁଁ ବି ଦେଖିବି ସିଏ ମୋତେ କି ଆକ୍ସନ ଦେଖାଉଛି। ଇଏ କି କାର୍ଟୁନ କ୍ୟାରେକ୍ଟର କେଜାଣି, ମୁଁ କିଛି ବି ବୁଝିପାରୁନି। ମତେ ଏଠି କାହିଁକି ଡାକିଲା?
ଆରେ ତମେ ଅଛ ତ?
ଆଜ୍ଞା ହଁ, ମୁଁ ଅଛି। ଆଉ ଏବେ ଯୋଉ ଏମିତି କୁକୁର ଭଳି ଭୁକୁଥିଲା ସେଟା କିଏ? ତମେ ତ?
ଏଇଟା ମୋ ସାଇନ୍।
ଆଚ୍ଛା, ତମେ ତାହେଲେ ଏମିତି କୁକୁର ଭଳି ଭୁକିଲେ ମୁଁ ଜାଣିବି ସିମ୍ବା ମାନେ ଇନ୍ସପେକ୍ଟର ସିମ୍ବା ଆସିଗଲେ। ଗୁଡ୍, ଭେରି ଗୁଡ୍। କିନ୍ତୁ ଏଇଟା ତ ମତେ ଆଗରୁ କହିନଥିଲ।
ଆରେ ମୁଁ ଭାବିଥିଲି ତମେ ବହୁତ ଇଣ୍ଟେଲିଜେଣ୍ଟ ବୋଲି, ମୁଁ ନ କହିଲେ ବି ତମ ସାଇନ୍ ବୁଝିଯିବ।
ମତେ ଏଠିକି ଏମିତି ନ ଡାକି ତମେ ଆମ ଘରକୁ ବି ଆସିପାରିଥାନ୍ତ।
ଆରେ ଲୁଚି ଲୁଚି ମିଶିବାର ମଜା ଟିକେ ଅଲଗା ମ୍ୟାଡ଼ାମ।
ମାନେ?
ନାଇଁ ମାନେ ଇନଭେଷ୍ଟିଗେସନଟା ଖୋଲାଖୋଲି କରାଯାଏନି, ଲୁଚି ଲୁଚି କଥା ହେଲେ ଇନଭେଷ୍ଟିଗେସନଟା ଠିକ୍ ଚାଲିଛି ବୋଲି ଫିଲ୍ ହୁଏ।
ତମେ ତାହେଲେ ତମ ଫିଲିଙ୍ଗସ୍ ମତେ ଜଣେଇବା ପାଇଁ ଏଠିକି ଡାକିଛ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ମାଙ୍କୁ କହୁଛି ତମ ସହିତ କାମ କରିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଆରେ ରୁହ ରୁହ, ଅପେକ୍ଷା କର, ୱେଟ୍ ୱେଟ୍। ମୁଁ ତମକୁ ତମ ପ୍ଲାନ୍ ବିଷୟରେ ହିଁ କହିବାକୁ ଏଠିକି ଡାକିଛି। କାଲି ହୋଲି।
ସେଇଟା ତ ସମସ୍ତେ ଜାଣିଛନ୍ତି। ମୁଁ କ'ଣ କରିବି? ତମକୁ ରଙ୍ଗ ଲଗେଇବି?
ସେତିକି କଲେ ତ ବହୁତ ଖୁସି ହୁଅନ୍ତି।
Shut up. ସିଧା ପଏଣ୍ଟକୁ ଆସ, କ'ଣ କହିବାକୁ ଚାହୁଁଛ ଶୀଘ୍ର କୁହ।
କହିବା ପାଇଁ ତ ହିଁ ମୁଁ ତମକୁ ଡାକିଛି।
ତାହେଲେ କହୁନ କାହିଁକି? କ'ଣ ପାଞ୍ଜି ଦେଖି ଶୁଭ ବେଳାକୁ ଅପେକ୍ଷା କରିଛ?
ହଉ, ଏଥର ଶୁଣ। କାଲି ହୋଲିରେ ମୁଁ ଏମିତି ଗୋଟେ ପ୍ଲାନ୍ କରିଛି, ଚକ୍ରଧର ମଙ୍ଗରାଜ ଘରକୁ ମୋତେ ଏଣ୍ଟ୍ରି କରିବାର ସୁଯୋଗଟା ମିଳିଯିବ। ଆଉ ସେଇଠୁ ମୁଁ ମୋ ଇନଭେଷ୍ଟିଗେସନ ଆରମ୍ଭ କରି ବୁଝିବାକୁ ଚେଷ୍ଟା କରିବି ଯେ ବିବେକ ମଙ୍ଗରାଜକୁ ତାଙ୍କ ଘର ଲୋକ ଗୁଳି ମାରିଛନ୍ତି ନା ଆଉ କିଏ?
ଗୁଡ୍। ଆମର ପ୍ରଥମ ସନ୍ଦେହ ସେ ଚକ୍ରଧର ମଙ୍ଗରାଜ ଫ୍ୟାମିଲି ଉପରେ, ତେଣୁ ତମେ ସେଇଠୁ ଇନଭେଷ୍ଟିଗେସନ ଆରମ୍ଭ କରିବା କଥା ଭାବି ଏକଦମ ଠିକ୍ କରିଛ। ଏଇଟା ପୁଣି ତମର କି sign?
Wish me good luck.
What?
ଆରେ ବାବା, କାଲି ହୋଲିରେ ମୁଁ ଗୋଟେ ଏତେ ବଡ଼ କାମ କରିବାକୁ ଯାଉଛି, ତେଣୁ ତମେ ମୋତେ ଗୁଡ୍ ଲକ୍ କହିବ ନା?
ଜମା ନୁହେଁ।
ଠିକ୍ ଅଛି, ତାହେଲେ କାମ ବି ଜମା ହବନି।
ମାନେ?
ମାନେଟା ହଉଛି, ତମେ ଯେ ପର୍ଯ୍ୟନ୍ତ ମୋତେ ଗୁଡ୍ ଲକ୍ ନ କହିଛ ସେ ପର୍ଯ୍ୟନ୍ତ ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିବି ନାହିଁ। Okay?
Okay, good luck.
Shraddha,
ହଁ ଠାକୁମା, ପୁଣି କ'ଣ କିଛି ଅସୁବିଧା ହେଲା କି?
ଖାଲି କ'ଣ ଅସୁବିଧା ହେଲେ ତୋ ରୁମ୍କୁ ଆସିବି, ନହେଲେ ଆସିବିନି? ଦେଖିକି ଖୁସି ଲାଗୁଛି ଯେ ଏତେ ସବୁ କଥା ହେଲା ପରେ ବି ତୁ ସବୁ କଥାକୁ ଭୁଲି ନିଜର କର୍ତ୍ତବ୍ୟ କରିଛୁ। ଦେଖିକି ଖୁସି ଲାଗୁଛି ଯେ ତୁ ମୋ ବିଶ୍ୱାସ ଭାଙ୍ଗିନୁ, ଆଉ ଗୋଟେ ବୋହୂର ମର୍ଯ୍ୟାଦା କ'ଣ ସେଇଟା ତୁ ଭୁଲିନୁ। ଏଇଟା ମୋ ପାଇଁ ତଥା ମୋ ପରିବାର ପାଇଁ ବହୁତ ଗର୍ବର କଥା। ତୁ ତ ଜାଣିଛୁ କାଲି ହୋଲି, ଆଉ ଏ ବର୍ଷର ହୋଲି ଆମେ ବହୁତ ଧୁମଧାମରେ ପାଳନ କରିବା। ସେଥିପାଇଁ ତୁ ପ୍ରସ୍ତୁତ ହେଇଯା। ଦେଖ, ମୁଁ ଚାହେଁନି ଶତ୍ରୁ ପରିବାରର ଲୋକେ ଭାବନ୍ତୁ ଯେ ମୋ ନାତିଆ ମୋ ଘରେ ନାହିଁ ବୋଲି ଆମେ ସମସ୍ତେ ମନ ଦୁଃଖରେ ଅଛୁ। ବରଂ କାଲି ହୋଲିରେ ତୁ ସମସ୍ତଙ୍କୁ ଜଣେଇବୁ ଯେ ମୋ ନାତିଆ ଆଗ ଅପେକ୍ଷା ଆହୁରି ଅଧିକା ସୁସ୍ଥ ହେଇଯାଇଛି, ଆଉ ସେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ। ଆଉ କେବଳ ସେଇ ଖୁସିରେ ଆମେ ଏତେ ଆଡ଼ମ୍ବରରେ ଏ ହୋଲିକୁ ପାଳନ କରୁଛୁ।
କିନ୍ତୁ ଠାକୁମା।
କିନ୍ତୁ ଫିନ୍ତୁ କିଛି ନାହିଁ। ତୁ ଏମିତି କଲେ ଏ ଘର ପ୍ରତି ତୋର ତ୍ୟାଗ, ନିଷ୍ଠା ଓ ଆନୁଗତ୍ୟ ପ୍ରମାଣିତ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିବୁ, ତୁ ହଉଛୁ ବିଧବା, ତେଣୁ ଗୋଟେ ଠୋପା ରଙ୍ଗ ବି ଯେମିତି ତୋ ଦେହରେ ନ ଲାଗେ। ଏ ଦୁନିଆ ଆଖିରେ ତୁ ହୁଏତ ସଧବା ହେଇପାରୁ, ସତ କଥାଟା କ'ଣ କିନ୍ତୁ ତୁ ଜାଣିଛୁ, ଆଉ ମୋ ପରିବାରର ଲୋକ ମଧ୍ୟ ଜାଣିଛନ୍ତି। ତା ଛଡ଼ା ବିଧବା ହେଇ ରଙ୍ଗ ଖେଳିବାଟା ହେଉଛି ପାପ। ତୁ ଯଦି ରଙ୍ଗ ଖେଳିବୁ ତାହେଲେ ତୋ ସ୍ୱର୍ଗୀୟ ସ୍ୱାମୀର ଆତ୍ମା କଷ୍ଟ ପାଇବ, ସେ ଅସନ୍ତୁଷ୍ଟ ହେବ। ତେଣୁ ତୁ ରଙ୍ଗ ଖେଳି ମୋ ନାତିଆର ଆତ୍ମାକୁ କଷ୍ଟ ଦେବୁ ବା ତୋ ସ୍ୱାମୀର ଆତ୍ମାକୁ କଷ୍ଟ ଦେବୁ, ଏଇଟା ମୁଁ ଚାହେଁନି କି ତୁ ବି ମଧ୍ୟ ଚାହିଁବୁନି। ୟାକୁ ହିଁ କୁହନ୍ତି ଆଦର୍ଶ ବୋହୂ। ହଉ ଯା, ତୁ ତୋର କ'ଣ କାମ କରୁଥିଲୁ ପରା, ଯା କରିବୁ ଯା। ତୁ ଜାଣିନୁ ଶ୍ରଦ୍ଧା, ମୋ ସ୍ୱାର୍ଥ ପାଇଁ ମୁଁ ତତେ କେମିତି ବ୍ୟବହାର କରୁଛି। ତତେ ମୁଁ କହିଛି ତୁ ବିଧବା, ଆଉ ତୁ ସେ କଥାକୁ ବିଶ୍ୱାସ କରିଛୁ। ସାରା ଜୀବନ ସେଇ ବିଶ୍ୱାସ ନେଇ ତୁ ବଞ୍ଚିବୁ। କେବେ ବି ମୁଁ ତତେ ଜାଣିବାକୁ ଦେବିନି ଯେ ତୋ ବାହାଘର ହେଇନି, ତୁ ଏ ଘରର ବୋହୂ ନୁହେଁ।
ମୋ କଥାକୁ ବିଶ୍ୱାସ କରି ବୋହୂର ଅଭିନୟ କରୁଥିବା କୁଆଁରୀ ବୋହୂ ତୁ। ତୁ ଆଜି ମରିବାକୁ ଯାଉଥିଲୁ, ମୁଁ କିନ୍ତୁ ବଞ୍ଚେଇଲି। କାହିଁକି ନା ତୁ ମରିଗଲେ ମୋ ନାତିଆ ମରିନି ବୋଲି ଯେଉଁ ଗପ ସମସ୍ତଙ୍କୁ ଶୁଣେଇଛି, ସେ ଗପ ମରିଯିବ, ଯୋଉଟା ମୁଁ ଚାହେଁନି। ତୁ ସତଟା ନ ଜାଣିଲେ ବୋହୂ ଭାବରେ ଏ ଘର ପ୍ରତି ତୋର କର୍ତ୍ତବ୍ୟ ଅଛି ଭାବି ଏଇ ଘରେ ପଡ଼ି ରହିବୁ, ଆଉ ମୋ ଦାସୀ ହେଇ ସବୁଦିନ ମୋ କଥାରେ ଉଠବସ ହବୁ।
ତମେ?
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଏମିତି କାହିଁକି କରୁଛ ବାବା? କାହିଁକି ଭୁଲ ଚିନ୍ତା ମନକୁ ଆଣୁଛ, ଯାହାକି ଦୁନିଆ ଆଖିରେ ପାପ? ଏ ଘରର ବିଧବା ବୋହୂ ହିସାବରେ ଆଜି ମୁଁ ସମସ୍ତଙ୍କ ଆଗରେ ମୋ ପବିତ୍ରତାର ପ୍ରମାଣ ଦେଇଛି। ସାଇଙ୍କ କଥା ମୋ ମନକୁ ଆଣି କାହିଁକି ମତେ ଦୁର୍ବଳ କରିଦଉଛ? ମୁଁ ବିଧବା, ଗୋଟେ ବିଧବାର କାହାରିକୁ ଭଲ ପାଇବାର ଅଧିକାର ନାହିଁ। ତେଣୁ ମୋ ମନରେ ସାଇଙ୍କ ପ୍ରତି ଯେମିତି କୌଣସି ଦୁର୍ବଳତା ବି ନ ଆସୁ। ସିଏ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ମୋଠୁ ଦୂରେଇ ରୁହନ୍ତୁ। ତାଙ୍କ ସହିତ ମୋର ଯେମିତି କିଛି ବି ସମ୍ପର୍କ ନ ରହୁ, କିଛି ବି ସମ୍ପର୍କ ନ ରହୁ।
କୁଆଁରୀ ବୋହୂ।